କମଲା ପତି ଗଲା ରସ ଟୁମ ଟୁମ କଲା, ରସି କମଲା ପତି ଗଲା ରସ ଟୁମ ଟୁମ କଲା।
ଆଲୋ ଏ ଜୟା, ଏ ତୁମେ କଣ କହିଯାଉଛ?
ଅପଲୋ।
ସତରେ ମୁଁ କିଛି ବୁଝିପାରିଲିନି।
ଏମାନେ କିଛି ଜାଣିନାହାନ୍ତି ଲୋ, ଖାଲି ସେମିତିଟାରେ ବସିଛନ୍ତି।
ନା ଲୋ। ହଁ ଲୋ, ତୁମେ ଠିକ କହିଛ, ଏମାନେ ଖାଲି ଖାଇବାକୁ ଆସିଛନ୍ତି।
ହେଲେ ଅପା।
ଜୟା।
ଏ ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ଉପରେ ଉପରେ ଚିକନ ଚାକନ, ଭିତରେ ଖାଇଲା ସୁରି। ତୁମର କଥା ଜଣା ଗଲା ନସିଲେ ବେସାନ ଢାଙ୍ଗରି।
ଆଲୋ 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 ଆଲୋ, ଏ ଜୟା, ଏ ତୁମେ କଣ କହିଯାଉଛ?
ଅପା।
ମୁଁ ସତରେ ତୁମ ମାନଙ୍କ କଥା କିଛି ବୁଝିପାରିଲିନି।
ହେଲେ ଅପା।
ତୁମେ ଯାହା କହିବାର ଅଛି ଖୋଲାଖୋଲି କହିଦିଅ ଲୋ ବଉଳ ମାନେ।
ସତ କିଲୋ?
ହଲୋ।
କଥାଟାକୁ ଏପଟ ନ ସେପଟ ନ କହିକି ନା ତାହେଲେ ମୁଁ ସିଧା ସିଧା କହିଯାଉଛି।
ଠିକ ଅଛି ଲୋ, ତୁମେ ନା ସିଧା ସିଧା କହିଦିଅ।
ଏ ମା ରସିଆ ପିଲା ଚୁରି ମଲେନ।
ଏ ଜୟା।
ସତେ ରସିଆ ପିଲା ମା ଲୁଭେ ମଲେନ। ତମର ଚେହେରା ଦେଖି ଦେଖି ସତେ ରସିଆ ପିଲା ମଗାଟି ହେଲେନ।
ଏ ଜୟା।
ତମର ଚେହେରା ଦେଖି କରି ହୋ।
ଏ ସଖୀ।
ଇମା ରସିଆ ପିଲା ଚୁରି ମଲେନ। ଇମା ରସିଆ ପିଲା ଗଲୁଭେ ମଲେନ ଚେହେରା ଦେଖି ଦେଖି। ରସିଆ ପିଲା ଗଲୁଭେ ମଲେନ ଚେହେରା ଦେଖି ଦେଖି। ଚେହେରା ତୁମର ଚକା ଜନ ଲେଖେ ନସେଲି ନସେଲି ଆଖି। ଜବାନୀ ତମର ଉଛୁଲି ପଡୁଛି, ଋଷି ମୁନି ହେବେ ବାଇ। ସତେ ରସିଆ ପିଲା ମା ବସିଥିବେ ଚେହେରା ଦେଖି ଦେଖି। ରସିଆ ପିଲା ଗଲୁଭେ ମଲେନ ଚେହେରା ହାଇ ଗୋ ଚେହେରା ସତେ ଚେହେରା ଦେଖି ଦେଖି।
ଆଲୋ ଏ ଜୟା, ହେ ତୁମେ କଣ କହିଯାଉଛ? ସତରେ ମୁଁ ତୁମ ମାନଙ୍କ କଥା ନା କିଛି ବୁଝିପାରୁନି।
ଆଲେ ଅପା।
ବଉଳ।
ଆଗକୁ ଆହୁରି ଅଛି।
ଆଗକୁ ପୁଣି ଆହୁରି ଅଛି?
ହଁ ଲୋ।
ତାହେଲେ ତୁମେ ଶୀଘ୍ର ଶୀଘ୍ର କହି ଚାଲ ଲୋ ବଉଳ ମାନେ।
ତମେ ସତରେ ଶୁଣୁଛ ତ?
ହଲୋ, ମୁଁ ସତରେ ଶୁଣୁଛି।
ହଁ, ବୟସ 16-17 ଗୋ ସଙ୍ଗତ, ବୟସ 16-17। ହେଲାନ ବିହାର ବତର ଗୋ ବଉଲ, ହେଲାନ ବିହାର ବତର। ଥରାନରେ ତୁମର ଜନା ଗଲା ନା ଗୋ, ଯାଉଛ ତମେ ସରମି। କୁଆଁରୀ ଟୁକେଲ କେ ରସିଆ ପିଲା ମା ମାରୁଛ ସତେ ଭରମି। ସତେ ରସିଆ ପିଲା ମା ଲୁଭେ ମଲେନ ଚେହେରା ଦେଖି ଦେଖି।
ସତରେ ସଖୀ, ତୁମମାନଙ୍କ ସେ ଦୁଷ୍ଟାମି ନା କେବେ ବି ଗଲାନି, ଆଉ ତୁମମାନଙ୍କ ସେ ଥଟ୍ଟା ମଜା କଥା ସତରେ କେବେ ବି ଯିବନି ଲୋ ବଉଳ ମାନେ।
ହ୍ୟାଲୋ।
ଆଲୋ ଏ ସଖୀ, ସତରେ ନା ହେ ଯୋବା ଯୋବନାଟା ମତେ ଭାରି ଅସ୍ଥିର କରିସାରିଲେଣି ବୋଲ ମାନେ। ଏ ସଖୀ, ଏ ପ୍ରକୃତିର ଅପରୂପାକୁ ଦେଖି ମୋ ମନଟା ନାଚିବାକୁ ଗାଇବାକୁ ଇଚ୍ଛା ହେଉଛି ଲୋ ବଉଳ ମାନେ।
ଅପାଲୋ। ହଁ।
ସତରେ ନା ଏ ଜୟା, ପ୍ରକୃତି ଏ ଅପରୂପା ଅପରୂପା ଦିଶେ। ଏ ସଖୀ ଟୁନି, ଶୁଣୁଛ ନା?
ହ୍ୟାଲୋ। ହ୍ୟାଲୋ ଜାମା।
ପ୍ରକୃତି ଏ ଅପରୂପା ଅପରୂପା ଦିଶେ, ପ୍ରକୃତି ଏ ଅପରୂପା ଅପରୂପା ଦିଶେ। କୁସୁମ ମଣ୍ଡିତ ଏ ଧରଣୀ ରାଣୀ, କୁସୁମ ମଣ୍ଡିତ ଏ ଧରଣୀ ରାଣୀ, ସେ ତ ସକାଳରେ ହସେ ହସେ ହସେ। ପ୍ରକୃତି ଏ ଅପରୂପା ଅପରୂପା ଦିଶେ, ପ୍ରକୃତି ଏ ଅପରୂପା ଅପରୂପା ଦିଶେ। ଆଲୋ ଏ ବଉଳ ମାନେ, ସତରେ ନା ବହୁତ ମଜା ଆସୁଛି ଲୋ ବଉଳ।
ହ୍ୟାଲୋ।
ଏ ଜୟା, ଢଳ ଢଳ ହୋଇ କାକରର ମତି, ଶାଗୁଆ ଶାଢ଼ୀରେ କି ମନର ମତି।
ଅପା।
ଢଳ ଢଳ ହୋଇ କାକରର ମତି, ଶାଗୁଆ ଶାଢ଼ୀରେ କି ମନର ମତି। କୁହୁଡ଼ି ଭାଙ୍ଗିଛି ସୁନାର ଫସଲ, ସୋରିଷ କ୍ଷେତରେ ସୋରିଷର ଫୁଲ। କୁହୁଡ଼ି ଭାଙ୍ଗିଛି ସୁନାର ଫସଲ, ସୋରିଷ କ୍ଷେତରେ ସୋରିଷର ଫୁଲ। ବିଜୟ ଗୋପାଳ ଗୀତେ ବାସେ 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 ବାସେ। ପ୍ରକୃତି ଏ ଅପରୂପା ଅପରୂପା ଦିଶେ, ପ୍ରକୃତି ଏ ଅପରୂପା ଅପରୂପା ଦିଶେ। ଆଲୋ ଏ ଜୟା ସଖୀ, ସମୟ ତ ବହୁତ ହେଇଗଲାଣି। ତୁମର ଥଟ୍ଟା ମଜା କଥା ଆଉ ମୋର ଏଇ ମିଠା ମିଠା କଥା କେବେ ବି ଯିବନି ଲୋ ବଉଳ ମାନେ। ଆଲୋ ଏ ଜୟା, ସମୟ ତ ବହୁତ ହେଇଗଲାଣି ଲୋ ବଉଳ ମାନେ। ଜାଣିଛ, ସେପଟେ ମୋ ମାତା ପିତା ଅପେକ୍ଷାରେ ଥିବେ ଲୋ ବଉଳ ମାନେ। ମୁଁ ନା ତାଙ୍କର ଅଳିଏ ମାତ୍ର ଝିଅ, ସେଥିପାଇଁ ମତେ ଦଣ୍ଡେ ନ ଦେଖିଲେ କେମିତି ବାଉରା ଚାଉରା ହେଇଯାଉଥିଲେ ବଉଳମାନେ।
ହ୍ୟାଲୋ।
ସେଥିପାଇଁ ଚାଲ ଶୀଘ୍ର ଯିବା ପିତାମାତାଙ୍କ ନିକଟକୁ।
ତାହେଲେ ଯିବା ଲୋ
ତାହେଲେ ଚାଲ ଯିବା ଲୋ ବଉଳମାନେ।
ଚାଲ।